ମୋହ ଦେଖିବା ପାଇଁ ଚାହେଁ ନା ଭାଇ।
ମୋ ସ୍ୱାମୀକୁ ମାରନ୍ତୁନି ବାବା, ମାରନ୍ତୁନି ନା।
ସ୍ୱାମୀ? ଏଇଟା ସ୍ୱାମୀ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ମାଡ଼ ମାରେ ସେଟା ସ୍ୱାମୀ? ତୁ ବ୍ୟସ୍ତ ହନା, ସବୁ ଯାହା ସମ୍ପତ୍ତି ମୁଁ ତୋ ନାଁରେ ୱିଲ୍ କରିଦେବି, ମୋଟେ ବ୍ୟସ୍ତ ହନା।
ନାଇଁ ବାପା, ଗୋଟେ ସ୍ତ୍ରୀ ପାଇଁ ସମ୍ପତ୍ତି ବଡ଼ ନୁହଁ, ବଡ଼ ହଉଛି ତା ସ୍ୱାମୀ।
ଏଇ ଶୁଣୁଛୁ?
ସ୍ୱାମୀ ନଥିଲେ ସବୁ କିଛି ମୂଲ୍ୟହୀନ ବାପା।
ବେଲଜ୍ଜା କୋଠିକା।
ମୋ ସ୍ୱାମୀ ଯେତେବେଳେ ଏ ଘର ଛାଡ଼ି ଚାଲିଯିବେ, ମୁଁ କାହିଁକି ରହିବି? ତାଙ୍କ ସହିତ ଏ ଘର ଛାଡ଼ି ମୁଁ ବି ଚାଲିଯିବି।
କୁଆଡ଼େ ଯିବ କୃଷ୍ଣା? ରହିବ କୋଉଠି? ଖାଇବ କଣ?
ଦି ଜଣ ମଣିଷ ରହିବାକୁ ଏ ଦୁନିଆରେ ଆମକୁ କଣ ଜାଗା ଟିକେ ମିଳିବନି?
ଏ ସାଇ, ତୁ ଆଉ ଆମ କଥା ଚିନ୍ତା କର ନା ରେ। ଦିନେ ଏଇ ଘର ମୋତେ ଆଶ୍ରୟ ଦେଇଥିଲା, ଆଉ ଆଜି ଯେତେବେଳେ ଏଇ ଘର ମୋତେ ଚିହ୍ନିବା ପାଇଁ ମନା କରିସାରିଲାଣି, ତୁ କହ ମୁଁ କାହା ଭରସାରେ ଘରେ ରହିବି ତୁ?
ମେଡିକାଲରେ ଥାଇ ଖବର ଦେଇଥିଲି, ମୁଁ ଘରେ ପହଞ୍ଚିଲା ବେଳକୁ ତୁ ଯେମିତି ମୋ ଘରେ ନଥିବୁ। କାହିଁକି ଯାଇନୁ?
ନାଇଁ ବାବା, ରାଜକୁ ଘରୁ ବାହାର କରିଦେଲେ ଭଗବାନ ପାଖରେ ତୁ ଅପରାଧୀ ପାଲଟି ଯିବୁ।
ଭୁଲ କହିଲୁ ସାଇ, ରାଜ ପରି ପାପୀକୁ ଶାସ୍ତି ନଦେଲେ ମୁଁ ଭଗବାନଙ୍କ ପାଖରେ ଅପରାଧୀ ପାଲଟି ଯିବି।
ମମି, ମୋ କଥା ଟିକେ ଶୁଣ।
ନାଇଁ ମା।
ତୁ ବିଲକୁଲ ଚୁପ୍ ରହ।
ନାଇଁ ମା, ତୁ
ବିଲକୁଲ ଚୁପ୍। ଏଇ ମୋ ବଡ଼ ଦେଉଳରେ ଏ ପାପୀର ସ୍ଥାନ ନାହିଁ। ଶୀଘ୍ର ୟାକୁ ଏ ଘରୁ ଆଉଟ୍ କର, ଶୀଘ୍ର।
ଏଇ, ଭଲରେ ଯିବୁ ନା ଗୋଡ଼ରୁ ଜୋତା ଖୋଲିବା ପାଇଁ ବାଧ୍ୟ ହେବି?
ନା, ମୋ କଥା ଟିକେ ଶୁଣ।
କଣ ଶୁଣିବି?
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ନା, ମତେ ଘରୁ ବାହାର କରୁତୁନି।
ଯିବୁନି?
ନା, ଏ ଘର ଛାଡ଼ି କୁଆଡ଼େ ଯିବିନି।
ନିର୍ଲଜ।
ମାରନ୍ତୁ ଡାଡି, ଏଇ କୁକୁରଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦିଅନ୍ତୁ।
ହଁ, ମାର।
ଏ ଯାବେ।
ବାଡ଼େଇ ବାଡ଼େଇ ମତେ ଘରୁ ବାହାର କରିଦିଅ, ହେଲେ ମତେ ସିନା ତମେ ସମସ୍ତେ ମିଶି ଘରୁ ବାହାର କରିଦବ, ହେଲେ ମୋ ଭିତରୁ କ'ଣ ମୋ ମମି ଡାଡିକି ତମେ କାଢ଼ିଦବ?
ମମି ଡାଡି?
ନାଇଁ ଡାଡି, ନାଇଁ ମମି, କେହି କାଢ଼ି ପାରିବେନି ତମକୁ। ଏ ନାନୀ, ତୁ ମୋଠୁ ବୟସରେ ବଡ଼ ହେଲେ ବି ମୁଁ ତୋତେ ବହୁତ କଷ୍ଟ ଦେଇଛି। ଏଇ ହାତ ଉଠେଇ ତୋତେ ମୁଁ ମାରିଛି, ତୁ ମୋତେ କ୍ଷମା କରିଦେବୁ ଲୋ। ଆଉ ଏଥର ରାକ୍ଷୀରେ ତୋର ଯଦି ମୋ କଥା ମନେ ପଡ଼େ, ମୋ କଥା ଭାବି ତୁ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିଥବୁ। ଆସୁଛି ସାଇ।
ନାଇଁ ରାଜ।
ଆଜି ଟିକେ ଘର ତୋତେ ଲାଗିଲେ।
ନାଇଁ ରାଜ, ନାଇଁ।
ମୋ ମମି ଡାଡି ତୋତେ ଲାଗିଲେ।
ରାଜ।
ଆସୁଛି।
ଆରେ ଏ ଘର ତୋରେ, ଘର ଛାଡ଼ି ତୁ ଯିବୁ କୁଆଡ଼େ? ଏ ଘର ପାଇଁ ମୁଁ ଯେତେ କରିଥିଲେ ବି ତୁ ଗୋଟିଏ ଥରରେ ମୋତେ ପଛରେ ପକେଇ ଦେଇଛୁ।
ଆରେ ସେ କଣ କରିଦେଲା ତା ପଛରେ ପକେଇଦେଲା?
ବାପା, ଆପଣ ମୋତେ ପଚାରୁଥିଲେ ନା ମାକୁ କିଏ କିଡନୀ ଦେଇଛି? ଏଇ ରାଜ ନିଜ ଜୀବନକୁ ବାଜି ଲଗେଇ ମାକୁ କିଡନୀ ଦେଇ ମାର ଜୀବନ ବଞ୍ଚେଇ।
ହେ ସାଇ, ଆରେ କେମିତି ମୋ ମମିକି ମୁଁ କିଡନୀ ଦେଇନଥାନ୍ତି ତୁ କହ? ସାରା ଜୀବନ ମୋ ମମିକି ମୁଁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ଏ ମମି, ମୁଁ ଯେତେବେଳେ ଶୁଣିଲି ତୋ କିଡନୀଟା ଖରାପ, ମୁଁ ଭାବିଲି ମୁଁ ଯଦି ମୋ କିଡନୀ ଦେଇ ତୋତେ ବଞ୍ଚେଇ ଦେଇପାରିଲି, ତାହେଲେ ହୁଏତ ମୋ ପାପରେ କିଛି ପ୍ରାୟଶ୍ଚିତ ହେଇଯିବ ଲୋ। ଆଉ ଗୋଟେ ବଡ଼ କଥା ଜାଣିଛୁ? ଯେତେବେଳେ ତୋ ବ୍ଲଡ ଗ୍ରୁପ ସାଙ୍ଗରେ ମୋ ବ୍ଲଡ ଗ୍ରୁପକୁ ମ୍ୟାଚ୍ କରାଗଲା, ସେ ବ୍ଲଡ ଗ୍ରୁପଟା ବି ମ୍ୟାଚ୍ କରିଗଲା। କେମିତି ମ୍ୟାଚ୍ କରିବନି ତୁ କହୁନୁ? ମୋ ଭିତରେ ପରା ତୋ ରକ୍ତ ବହୁଛି, ମୁଁ ତୋରି ପୁଅ ଲୋ ମମି। ତୁ ଯେତେ ମନା କଲେ କ'ଣ ହବ, ମୁଁ ତୋରି ପୁଅ, ତୋରି ପୁଅ ମୁଁ।
ରାଜ, ଏ ହେଇ ରାଜ, ଆରେ ମା।
ରାଜ, ଭାଇ ଭଉଣୀ ଅଲଗା ହେଇଗଲେ ମୋ ବଡ଼ ଦେଉଳର ଶୋଭା ରହିବନି, ମୋ କୋଳଟା ଖାଁ ଖାଁ ଲାଗିବ ରେ। ମୋ ରତ୍ନ ସିଂହାସନ ହେଇ ତମ ଭାଇ ଭଉଣୀ ତିନି ଜଣଙ୍କୁ ମୋରି କୋଳରେ ଜାଗା ଦେବି। ତମ ତିନି ଜଣଙ୍କୁ କୋଳରେ ଧରି ମୋ ଆଖି ବୁଜିବି। ଫେରିଆ ରାଜ, ତୋ ମମି ପାଖକୁ ତୁ ଫେରିଆ।
ମମି।
ଅଧେ ଖରା ଅଧେ ଛାଇ ଏଇ ତ ଜୀବନ, ଅଧେ ସତ ଅଧେ।
ଡାଡ, ଆଉ ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଛି ଡାଡ।
ରାଜ,
ଯୋଉ ସମ୍ପତ୍ତି ମୁଁ ଆପଣଙ୍କଠୁ ଛଡ଼େଇ ନେଇଥିଲି, ବାଦଲ ନିଶା ଦେଇ ମୋତେ ସେ ସମ୍ପତ୍ତି ମୋଠୁ ଛଡ଼େଇ ନେଇଛି।
ତୁ ବ୍ୟସ୍ତ ନା ରାଜ, ଆମେ ଦି ଭାଇ ବାଦଲ ପାଖରୁ ସମ୍ପତ୍ତି ନିଶ୍ଚୟ ଫେରେ।
ଠିକ କହିଛୁ ସାଇ।
ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ଏ ଧର୍ମ ଯୁଦ୍ଧରେ ତମେ ଦି ଜଣ ଯାକ ବିଜୟୀ ହୁଅ।
ଚାଲ
ତୋ ମୁହଁ ମୁଁ ଦେଖିବା ପାଇଁ ଚାହେଁ ନା, ମୁହଁ ଦେଖିବା ପାଇଁ ଚାହେଁ ନା ଭାଇ।
ମୁଁ ଘରୁ ଯିବି।
ମୋ ସ୍ୱାମୀକୁ ଆଉ ମାରନ୍ତୁନି ବାପା, ମାରନ୍ତୁନି।
ସ୍ୱାମୀ, ଏଇଟା ସ୍ୱାମୀ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ମାଡ଼ ମାରେ ସେଟା ସ୍ୱାମୀ? ତୁ ବ୍ୟସ୍ତ ହନା, ସବୁ ଯାକ ସମ୍ପତ୍ତି ମୁଁ ତୋ ନାଁରେ ୱିଲ୍ କରିଦେବି, ମୋଟେ ବ୍ୟସ୍ତ ହନା।
ନାଇଁ ବାପା, ଗୋଟେ ସ୍ତ୍ରୀ ପାଇଁ ସମ୍ପତ୍ତି ବଡ଼ ନୁହଁ, ବଡ଼ ହଉଛି ତା ସ୍ୱାମୀ।
ଏଇ ଶୁଣୁଛୁ,
ସ୍ୱାମୀ ନଥିଲେ ସବୁ କିଛି ମୂଲ୍ୟହୀନ ବାପା।
ବେଲଜ୍ଜା କୋଠିକା।
ମୋ ସ୍ୱାମୀ ଯେତେବେଳେ ଏ ଘର ଛାଡ଼ି ଚାଲିଯିବେ, ମୁଁ କାହିଁକି ରହିବି? ତାଙ୍କ ସହିତ ଏ ଘର ଛାଡ଼ି ମୁଁ ବି ଚାଲିଯିବି।
କୁଆଡ଼େ ଯିବ କୃଷ୍ଣା? ରହିବ କୋଉଠି, ଖାଇବ କଣ?
ଦି ଜଣ ମଣିଷ ରହିବାକୁ ଏ ଦୁନିଆରେ ଆମକୁ କ'ଣ ଜାଗା ଟିକେ ମିଳିବନି?
ଏ ସାଇ, ତୁ ଆଉ ଆମ କଥା ଚିନ୍ତା କର ନା ରେ। ଦିନେ ଏଇ ଘର ମୋତେ ଆଶ୍ରୟ ଦେଇଥିଲା, ଆଉ ଆଜି ଯେତେବେଳେ ଏଇ ଘର ମୋତେ ଚିହ୍ନିବା ପାଇଁ ମନା କରିସାରିଲାଣି, ତୁ କହ ମୁଁ କାହା ଭରସାରେ ଘରେ ରହିବି? ତୁ
ଏଇ, ମେଡିକାଲରେ ଥାଇ ଖବର ଦେଇଥିଲି, ମୁଁ ଘରେ ପହଞ୍ଚିଲା ବେଳକୁ ତୁ ଯେମିତି ମୋ ଘରେ ନଥିବୁ।
ମମି,
କାହିଁକି ଯାଇନୁ?
ନାଇଁ ବାପ, ରାଜକୁ ଘରୁ ବାହାର କରିଦେଲେ ଭଗବାନ ପାଖରେ ତୁ ଅପରାଧୀ ପାଲଟି ଯିବୁ।
ମମି, ମମି,
ଭୁଲ କହିଲୁ ସାଇ। ରାଜ ପରି ପାପୀକୁ ଶାସ୍ତି ନଦେଲେ ମୁଁ ଭଗବାନଙ୍କ ପାଖରେ ଅପରାଧୀ ପାଲଟି ଯିବି।
ମମି, ମୋ କଥା ଟିକେ ଶୁଣ।
ନାଇଁ ମା, ନାଇଁ ମା, ତୁ
ତୁ ବିଲକୁଲ ଚୁପ୍ ରହ, ବିଲକୁଲ ଚୁପ୍। ଏଇ ମୋ ବଡ଼ ଦେଉଳରେ ଏ ପାପୀର ସ୍ଥାନ ନାହିଁ। ଶୀଘ୍ର ୟାକୁ ଏ ଘରୁ ଆଉଟ୍ କର, ଶୀଘ୍ର।
ଏ ଭଲରେ ଯିବୁ ନା ଗୋଡ଼ରୁ ଜୋତା ଖୋଲିବା ପାଇଁ ବାଧ୍ୟ ହେବି?
ନା, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବି?
ନା, ମୁଁ ଘର ଛାଡ଼ି କୁଆଡ଼େ ଯିବିନି। ନା, ମତେ ଘରୁ ବାହାର କରୁତୁନି।
ଯିବୁନି?
ନା, ମୁଁ ଘର ଛାଡ଼ି କୁଆଡ଼େ ଯିବିନି।
ବେଲଜ୍ଜା କୋଉଟା, ନିର୍ଲଜ।
ମାରନ୍ତୁ ଡାଡି, ଏଇ କୁକୁରଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦିଅନ୍ତୁ।
ହଁ, ମାର,
ଏ ଯାବେ
ବାଡ଼େଇ ବାଡ଼େଇ ମତେ ଘରୁ ବାହାର କରିଦିଅ। ହେଲେ ମତେ ସିନା ତମେ ସମସ୍ତେ ମିଶି ଘରୁ ବାହାର କରିଦବ, ହେଲେ ମୋ ଭିତରୁ କ'ଣ ମୋ ମମି ଡାଡିକି ତମେ କାଢ଼ିଦବ?
ମମି ଡାଡି।
ନାଇଁ ଡାଡି, ନାଇଁ ମମି, କେହି କାଢ଼ିପାରିବେନି ତମକୁ। ଏ ନାନୀ, ତୁ ମୋଠୁ ବୟସରେ ବଡ଼ ହେଲେ ବି ମୁଁ ତୋତେ ବହୁତ କଷ୍ଟ ଦେଇଛି। ଏଇ ହାତ ଉଠେଇ ତୋତେ ମୁଁ ମାରିଛି। ତୁ ମୋତେ କ୍ଷମା କରିଦେବୁ ଲୋ। ଆଉ ଏଥର ରାକ୍ଷୀରେ ତୋର ଯଦି ମୋ କଥା ମନେ ପଡ଼େ, ମୋ କଥା ଭାବି ତୁ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିଥବୁ। ଆସୁଛି ସାଇ,
ନାଇଁ ରାଜ,
ଆଜି ଟିକେ ଘର ତୋତେ ଲାଗିଲା,
ନାଇଁ ରାଜ, ନାଇଁ
ମୋ ମମି ଡାଡି ତୋତେ ଲାଗିଲେ।
ରାଜ।
ଆସୁଛି।
ଆରେ ଏ ଘର ତୋରେ, ଘର ଛାଡ଼ି ତୁ ଯିବୁ କୁଆଡ଼େ? ଏ ଘର ପାଇଁ ମୁଁ ଯେତେ କରିଥିଲେ ବି ତୁ ଗୋଟିଏ ଥରରେ ମୋତେ ପଛରେ ପକେଇ ଦେଇଛୁ।
ଆରେ ସେ କଣ କରିଦେଲା ତା ପଛରେ ପକେଇଦେଲା?
ବାପା, ଆପଣ ମୋତେ ପଚାରୁଥିଲେ ନା ମାକୁ କିଏ କିଡନୀ ଦେଇଛି? ଏଇ ରାଜ ନିଜ ଜୀବନକୁ ବାଜି ଲଗେଇ ମାକୁ କିଡନୀ ଦେଇ ମାର ଜୀବନ ବଞ୍ଚେଇ।
ହେ ସାଇ, ଆରେ କେମିତି ମୋ ମମିକି ମୁଁ କିଡନୀ ଦେଇନଥାନ୍ତି ତୁ କହ? ସାରା ଜୀବନ ମୋ ମମିକି ମୁଁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି। ଏ ମମି, ମୁଁ ଯେତେବେଳେ ଶୁଣିଲି ତୋ କିଡନୀଟା ଖରାପ, ମୁଁ ଭାବିଲି ମୁଁ ଯଦି ମୋ କିଡନୀ ଦେଇ ତୋତେ ବଞ୍ଚେଇ ଦେଇପାରିଲି, ତାହେଲେ ହୁଏତ ମୋ ପାପରେ କିଛି ପ୍ରାୟଶ୍ଚିତ ହେଇଯିବ ଲୋ। ଆଉ ଗୋଟେ ବଡ଼ କଥା ଜାଣିଛୁ, ଯେତେବେଳେ ତୋ ବ୍ଲଡ ଗ୍ରୁପ ସାଙ୍ଗରେ ମୋ ବ୍ଲଡ ଗ୍ରୁପକୁ ମ୍ୟାଚ୍ କରାଗଲା, ସେ ବ୍ଲଡ ଗ୍ରୁପଟା ବି ମ୍ୟାଚ୍ କରିଗଲା। କେମିତି ମ୍ୟାଚ୍ କରିବନି ତୁ କହୁନୁ? ମୋ ଭିତରେ ପରା ତୋ ରକ୍ତ ବହୁଛି, ମୁଁ ତୋରି ପୁଅ ଲୋ ମମି। ତୁ ଯେତେ ମନା କଲେ କ'ଣ ହବ, ମୁଁ ତୋରି ପୁଅ, ତୋରି ପୁଅ ମୁଁ।
ରାଜ, ଏ ରାଜ, ଆରେ ବାପ।
ରାଜ, ଭାଇ ଭଉଣୀ ଅଲଗା ହେଇଗଲେ ମୋ ବଡ଼ ଦେଉଳର ଶୋଭା ରହିବନି, ମୋ କୋଳଟା ଖାଁ ଖାଁ ଲାଗିବ ରେ। ମୋ ରତ୍ନ ସିଂହାସନ ହେଇ ତମ ଭାଇ ଭଉଣୀ ତିନି ଜଣଙ୍କୁ ମୋରି କୋଳରେ ଜାଗା ଦେବି। ତମ ତିନି ଜଣଙ୍କୁ କୋଳରେ ଧରି ମୋ ଆଖି ବୁଜିବି। ଫେରିଆ ରାଜ, ତୋ ମମି ପାଖକୁ ତୁ ଫେରିଆ।
ମମି!
ଅଧେ ଖରା ଅଧେ ଛାଇ, ଏ ତ ଜୀବନ।
ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଛି ସାର୍।
ରାଜ,
ଯୋଉ ସମ୍ପତ୍ତି ମୁଁ ଆପଣଙ୍କଠୁ ଛଡ଼େଇ ନେଇଥିଲି, ବାଦଲ ନିଶା ଦେଇ ମୋତେ ସେ ସମ୍ପତ୍ତି ମୋଠୁ ଛଡ଼େଇ ନେଇଛି।
ବ୍ୟସ୍ତ ନା ରାଜ, ଆମେ ଦି ଭାଇ ବାଦଲ ପାଖରୁ ସମ୍ପତ୍ତି ନିଶ୍ଚୟ ଫେରେ।
ଠିକ ଅଛି ସାଇ।
ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ଏ ଧର୍ମ ଯୁଦ୍ଧରେ ତମେ ଦି ଜଣ ଯାକ ବିଜୟୀ ହୁଅ।
ଚାଲ।